ଥରିଲା ଉପକୂଳ, ଆଗକୁ ବଡ଼ ଝଟକା। ବାଜିଲା ସତର୍କ ଘଣ୍ଟି। ସମୁଦ୍ର ଭିତରେ ସକ୍ରିୟ ହେଉଛି ସୁପ୍ତ ଫାଟ, ମାଡ଼ି ଆସୁଛି ବଡ଼ ବିପଦ। 10 ବର୍ଷର ବ୍ୟବଧାନ ପରେ ପୁରୀ ପାଖ ସମୁଦ୍ର ଭିତରୁ ଉତ୍ପନ୍ନ ହୋଇଛି ଭୂକମ୍ପ। ଥରାଇ ଦେଇଛି ପୁରୀ, ଭୁବନେଶ୍ୱର ସମେତ ସାରା ଉପକୂଳ ଓଡ଼ିଶା। ମନରେ ଭୟ ପଶିଛି, ସମୁଦ୍ର ଭିତର ଭୂଖଣ୍ଡରେ କିଛି ଚାଲିଛି କି? 10 ବର୍ଷ ଭିତରେ ଅନୁଭୂତ ହେଲା ଭଳି ଦୁଇଟି ଭୂକମ୍ପ ସତର୍କ ଘଣ୍ଟି ନୁହେଁ ତ? ଆଗକୁ ଆସିବ କି କିଛି ବଡ଼ ବିପଦ? ହୁ ହୁ ହୋଇ ମାଡ଼ି ଚାଲିଛି ଉଚ୍ଚ ଅଟ୍ଟାଳିକା। 5 ମହଲାରୁ ନେଇ 20 ମହଲା ଯାଏ। ପଟିଆରୁ ପାହାଳ, ଧଉଳିରୁ ଖଣ୍ଡଗିରି, ଯୁଆଡ଼େ ଦେଖିବ ଅଟ୍ଟାଳିକା ପାହାଡ଼। କିନ୍ତୁ ଶକ୍ତିଶାଳୀ ଭୂକମ୍ପର ଝଟକାରେ ଧସି ଯାଇପାରେ ଅନେକ କୋଠାବାଡ଼ି। 2014 ଭୂକମ୍ପରେ ଅନେକ କୋଠାବାଡ଼ି, ଆପାର୍ଟମେଣ୍ଟ ଦୋହଲି ଯାଇଥିଲା। କାନ୍ଥରେ ଫାଟ ହେବା ସହ ରାଜଧାନୀରେ ଧାଁ ଧପଡ଼ ସ୍ଥିତି ଉପୁଜିଥିଲା। ହେଲେ ଏବେ ଭୁବନେଶ୍ୱରରେ ପ୍ରାୟ 5000ରୁ ଅଧିକ ଉଚ୍ଚ ଅଟ୍ଟାଳିକା ଛିଡ଼ା ହୋଇଛି। ସେଥିରୁ ଅନେକ ବିନା ମାଟି ପରୀକ୍ଷା, ଭୂକମ୍ପ ପ୍ରତିରୋଧ ବ୍ୟବସ୍ଥାରେ ନିର୍ମାଣ ହୋଇଛି। କେଉଁଠି ଜଳାଶୟ ପୋତି, ଆଉ କେଉଁଠି ଫମ୍ପା ଭୂଖଣ୍ଡ ଉପରେ। ତେଣୁ କେତେବେଳେ କିଛି ବି ହୋଇପାରେ। ଭୁବନେଶ୍ୱରରେ ଭୟାନକ ସ୍ଥିତି ଆଣିପାରେ ଭୂକମ୍ପ ଝଟକା। ଯେଉଁ ଅଞ୍ଚଳରେ ଶହ ଶହ ଆକାଶଛୁଆଁ ଅଟ୍ଟାଳିକା ଛିଡ଼ା ହୋଇଛି, ସେହି ଅଞ୍ଚଳକୁ ବିପଦ ବେଶୀ। ନନ୍ଦନକାନନ, ଧଉଳି, କୁଆଖାଇ ଅଞ୍ଚଳରେ ଉଚ୍ଚ କୋଠାବାଡ଼ିକୁ ସର୍ବାଧିକ କ୍ଷତିଗ୍ରସ୍ତ କରିପାରେ ଭୂମିକମ୍ପ। ଖୋର୍ଦ୍ଧା, ଯାଆଁଳା, ପିତାପଲ୍ଲୀ ଇଲାକା ମଧ୍ୟ ରହିଛି ଭୂକମ୍ପର ବିପଦପୂର୍ଣ୍ଣ ଜୋନ୍ରେ। ଏଠି ବି ବଡ଼ ଧରଣର କ୍ଷୟକ୍ଷତି ଆଶଙ୍କା ରହୁଛି। ଭୂକମ୍ପ ସମ୍ବେଦନଶୀଳ ଅଞ୍ଚଳ ନେଇ ସତର୍କ କରାଇ ଦେଇଛି ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ। ନନ୍ଦନକାନନ, ରଘୁନାଥପୁର, ଧଉଳି ଓ କୁଆଖାଇ ନଈ ପାର୍ଶ୍ୱ ଅଞ୍ଚଳର 22 ବର୍ଗ କିଲୋମିଟର ଅଞ୍ଚଳକୁ ଜିଏସ୍ଆଇ ଅତ୍ୟଧିକ ସମ୍ବେଦନଶୀଳ ଜୋନ୍ ଭାବେ ଚିହ୍ନଟ କରିଛି। ଖୋର୍ଦ୍ଧା, ପିତାପଲ୍ଲୀ ଓ ଯାଆଁଳା ସମେତ ଭୁବନେଶ୍ୱରରେ ଦକ୍ଷିଣରେ ଥିବା 55 ବର୍ଗ କିଲୋମିଟର ଅଞ୍ଚଳକୁ ଅଧିକ ସମ୍ବେଦନଶୀଳ ଜୋନ୍ରେ ରଖାଯାଇଛି। ଏହି ଦୁଇଟି ଜୋନ୍ରେ ଥିବା ଅଞ୍ଚଳକୁ ଭୁବନେଶ୍ୱର ଦ୍ରୁତ ଗତିରେ ମାଡ଼ି ଚାଲିଛି। ଗତ 2 ଦଶନ୍ଧି ଭିତରେ ଶହ ଶହ ଉଚ୍ଚ ଅଟ୍ଟାଳିକା ଛିଡ଼ା ହୋଇଛି ସହରରେ। ବହୁ ଜାତୀୟ ସ୍ତରର ରିଅଲ ଇଷ୍ଟେଟ୍ ସଂସ୍ଥା ହାଉସିଂ କମ୍ପ୍ଲେକ୍ସ ଛିଡ଼ା କରିଛନ୍ତି। କୁଆଖାଇ ନଦୀ ପାର୍ଶ୍ୱ ହଂସପାଳ, ପାଣ୍ଡରା, ସତ୍ୟବିହାର, ରୁଦ୍ରପୁର, ପାହାଳ ଅଞ୍ଚଳକୁ ମଧ୍ୟ ଭୟ ରହୁଛି। ଏସବୁ ଅଞ୍ଚଳରେ ଥିବା କୋଠାବାଡ଼ି ଯଦି ଠିକ୍ ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କରିନଥିବେ, ତେବେ ବିପଦ ମୁହାଁ ହେବେ। ଭୂକମ୍ପ ଭୟ ନେଇ ମଧ୍ୟମ ଧରଣର ସମ୍ବେଦନଶୀଳ ଜୋନ୍ରେ ଭୁବନେଶ୍ୱରର ଅଧିକାଂଶ ଉପକଣ୍ଠ ଅଞ୍ଚଳ ଓ କେତେକ ଗାଁ ରହିଛି। ଆଶ୍ୱସ୍ତିର କଥା ହେଲା, ଭୁବନେଶ୍ୱର ସହରର କେନ୍ଦ୍ରାଞ୍ଚଳ, ପଶ୍ଚିମ ପାର୍ଶ୍ୱ ଓ ଉତ୍ତର ପଟର ଅନେକ ଅଞ୍ଚଳକୁ କମ୍ ସମ୍ବେଦନଶୀଳ ଜୋନ୍ ପରିସରଭୁକ୍ତ କରିଛି ଜିଏସ୍ଆଇ। ତେବେ ଗତକାଲି ସକାଳ 6ଟା 10ରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ପୁରୀ, ଭୁବନେଶ୍ୱର, ପାରାଦୀପ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାରିପଦା, ବାଲେଶ୍ୱର ସମେତ କୋଲକାତା ପର୍ଯ୍ୟନ୍ତ ଏହି ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ବଙ୍ଗୋପସାଗର ଥିଲା। ପୁରୀଠାରୁ 286 କିଲୋମିଟର ପୂର୍ବରେ, ଭୁବନେଶ୍ୱର 297 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବରେ ଓ ବ୍ରହ୍ମପୁର ପୂର୍ବରେ 394 କିଲୋମିଟର ଦୂରରେ ସମୁଦ୍ର ଭିତରେ ଥିଲା ଭୂକମ୍ପର ଉତ୍ପତ୍ତି ସ୍ଥଳ। Bureau report, Pramey.com।